ଓଜେଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଓଜେଏସ୍ରେ ସଫଳତା ପାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣାର ପୁଅ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ଗ୍ରାମର ଅନିମେଶ ସାମଲ ଓଜେଏସ୍ରେ 32 ନମ୍ବର ର୍ୟାଙ୍କରେ ରହିଛନ୍ତି। ଅନିମେଶ ଆମ ସହିତ ଅଛନ୍ତି, ସିଧାସଳଖ ପଚାରି ବୁଝିବା ତାଙ୍କ ସଫଳତାର କାହାଣୀ। ଅନିମେଶ, ତମକୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। କେମିତି ରହିଥିଲା ଏଇ ଯୋଉ ଓଜେଏସ୍ ପାଇବାର, କଣ ପ୍ରିପାରେସନ କେମିତି ହେଇଥିଲା?
ମୁଁ ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ କାମ କରେ, ଦୀର୍ଘ 8 ବର୍ଷ ଧରି କାମ କରୁଛି। ତ ମୁଁ ଜାଣିଥିଲି ମୋ ପାଖରେ ଲିମିଟେଡ୍ ଟାଇମ୍ ଅଛି, ତ ମୁଁ ସେ ଟାଇମ୍ ଭିତରେ ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିଥିଲି, ଯେଉଁଥି ଫଳରେ ମୋତେ ଏଇ ସଫଳତା ପ୍ରାପ୍ତି ହେଇଛି।
ଆମେ ଦେଖ, ଏଇ ଯୋଉ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ପ୍ରଥମେ ମୁଁ ମୋ ଜେଜେଙ୍କୁ ଦେବାକୁ ଚାହିଁବି। ସେ ଉପରେ ଥାଇ ସବୁବେଳେ ଆମକୁ ଆଶୀର୍ବାଦ ଦେଇଛନ୍ତି। ମୋ ଜେଜେମାର ଆଶୀର୍ବାଦ ସବୁବେଳେ ଅଛି। ମୋ ମାମା ବାପା ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ମୋ ସାନ ଦାଦା ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ। ମୋ ୱାଇଫ୍ ମୋତେ ଟୋଟାଲି ପିରିୟଡ଼ରେ ଟୋଟାଲି ସପୋର୍ଟ କରିଛି। ମୋ ଭାଇ ଭଉଣୀ, ମୋ ଫ୍ୟାମିଲିର ସବୁ ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚିଛି।
ଏଇ ନ୍ୟାୟିକ ବ୍ୟବସ୍ଥା ଭିତରେ କାମ କରିବା ପାଇଁ ଅନ୍ୟ ଓଏସ୍ ଧର ଥିଲା କି ଆଇଏଏସ୍ ଥିଲା, ଆକୁ ତମେ କାହିଁକି ବାଛିଲ?
ମୁଁ ଯେତେବେଳେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ ଜଏନ୍ କଲି ହାଇକୋର୍ଟରେ, ମୁଁ ସେତେବେଳେ ବହୁତ ଲିଟିଗାଣ୍ଟ ମାନଙ୍କୁ ଦେଖିଲି, ଆଡ଼ଭୋକେଟ୍ ମାନଙ୍କ ସହିତ କଣ୍ଟାକ୍ଟରେ ଆସିଲି, ବିଭିନ୍ନ ପ୍ରୋଭିଜନ, ଆଇପିସିର ଧାରା, ଏସବୁ ଲ ରିଲେଟେଡ୍ ଜିନିଷ ଯେତେବେଳେ ଜାଣିଲି, ମୋର ବହୁତ ଇଣ୍ଟରେଷ୍ଟ ବଢ଼ିଲା ଏ ଦିଗରେ ଆଗେଇବା ପାଇଁ। ଏବଂ ଯେତେବେଳେ ମୁଁ ଦେଖିଲି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରୂପେ ଆପଣ ଗୋଟେ ଇନଡାଇରେକ୍ଟଲି ଗୋଟେ ଲୋକକୁ ହେଲ୍ପ କରିପାରିବେ, କିନ୍ତୁ ମୁଁ ଚାହିଁଲି କି ମୋ ପାଖରେ ସେ ଅଛି, ମୋର ସେ ଜିନିଷଟା, ମୁଁ ସେଟା ଆଗକୁ ବଢ଼ିପାରିବି, ଗୋଟେ ଜୁଡ଼ିସିଆଲ ଅଫିସର ହେଇପାରିବି। ତ ମୁଁ ସେ ଦିଗରେ ଟ୍ରାଏ କଲି ଏବଂ
ଏ 32 ନମ୍ବର ର୍ୟାଙ୍କ ପାଇବା ପାଇଁ ଲକ୍ଷ୍ୟ ରଖିଥିଲ ନା ଆଉ ଟିକେ ଅଧିକା ସଫଳତା ପାଇବା ପାଇଁ ଇଚ୍ଛା ରଖିଥିଲ?
ନାଇଁ, ମୋର ଯେତେବେଳେ ଜୁଡ଼ିସିଆଲ ସର୍ଭିସର ମେନ୍ ଏକ୍ଜାମ ହେଲା, ମୁଁ ଭାବିଥିଲି କି ନାଇଁ, ର୍ୟାଙ୍କ ଭିତରେ ରହିବି। ତେଣୁ ମୁଁ ଖୁସି ଅଛି, ମୋ ର୍ୟାଙ୍କକୁ ନେଇକି ମୁଁ ଖୁସି ଅଛି।
କଣ ଲକ୍ଷ୍ୟ ରହିଛି ଆଗାମୀ ଲକ୍ଷ୍ୟ?
ଲକ୍ଷ୍ୟ ରହିଛି କି ମୁଁ ଯୋଉ ବି କାମ ମୁଁ ଏଇ ଚାକିରି ପିରିୟଡ଼ ଭିତରେ ମୁଁ ଜାଣିଲି ଯେ ଯାହା ବି କାମ ଆସାଇନ୍ ହେଉଛି, ତାକୁ ଅନେଷ୍ଟଲି କରିଲେ ସବୁ କିଛି ଠିକ୍ ହେବ। ତେଣୁ ଯାହା ବି କାମ ମୋତେ ଆସାଇନ୍ ହେବ, ମୁଁ ତାକୁ ଅନେଷ୍ଟଲି କରିବି।
ଇଏ ଶୁଣୁଥିଲେ ଅନିମେଷଙ୍କ ପ୍ରତିକ୍ରିୟା। ପରିବାର ମଧ୍ୟ ଯିଏ ଅଛନ୍ତି ଲୋକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ପୁଅ ଯୋଉ ସଫଳତା ପାଇଛି, କେତେ ଖୁସି ଅଛନ୍ତି?
ବାପାର ପୁଅର ପରିଚୟରେ ବାପା ପରିଚୟ ହେବା, ଏଇଟା କ୍ୱଚିତ ବାପାଙ୍କ ଭାଗ୍ୟରେ ଜୁଟେ। ଆମେ ସେ ସୌଭାଗ୍ୟର ଅଧିକାରୀ, ବହୁତ ଖୁସି ଅଛୁ।
ପୁଅ ନ୍ୟାୟିକ ବ୍ୟବସ୍ଥା ଭିତରେ ରହିବେ, ଜଜ୍ ହେବେ, ଲୋକଙ୍କୁ ନ୍ୟାୟ ଦେବେ, ଏ ଯୋଉ ଚିନ୍ତାଧାରା ଆପଣଙ୍କ ପରିବାର ଆଗରୁ କିଏ ଥିଲେ ନା ଏଇ ପ୍ରଥମ ଥର କରି ପୁଅ?
ନାଇଁ, ପ୍ରଥମ ଥର କରି ସେ ହଉଛି। ଆମର ବିଶ୍ୱାସ, ମୋର ବିଶ୍ୱାସ, ପରିବାରର ବିଶ୍ୱାସ, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ତାକୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ତାକୁ ନିଷ୍ଠାର ସହ ସମ୍ପନ୍ନ କରିବ।
ଇଏ ଶୁଣୁଥିଲେ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଅନିମେଷ ତାଙ୍କ ସଫଳତାର କାହାଣୀ ମଧ୍ୟ ବଖାଣୁଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ମିଳିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ଯାଜପୁର ଜିଲ୍ଲା ଚାରିନଙ୍ଗଳ ଗ୍ରାମର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।